ନମସ୍କାର, ମୁଁ ଶୁଭ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଆଉ ଏକ ନୂଆ ଖବରକୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶା, ଦେଶ ବିଦେଶର ସମସ୍ତ ସତ୍ୟ ଖବର ବରାବର ମିଳିଯାଏ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରକୁ ଜାଣି ରଖିବା। ଚାଷୀଙ୍କ ପାଇଁ ହୋଇଛି ବଡ଼ ଘୋଷଣା। 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 13 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ। ଦର୍ଶକ ବନ୍ଧୁ, ଚାଲନ୍ତୁ ନ୍ୟୁଜ୍ଟିକୁ ଷ୍ଟାର୍ଟ କରିବା। ଚାଷୀମାନଙ୍କ ପାଇଁ ଖୁସି ଖବର, ବଡ଼ ଉପହାର ଦେଲେ ରାଜ୍ୟ ସରକାର। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ରାଜ୍ୟର କୃଷକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସମବାୟ ବ୍ୟାଙ୍କରୁ ନିଆଯାଇଥିବା 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣକୁ ସମ୍ପୂର୍ଣ୍ଣ ଛାଡ଼ କରାଯିବା ନେଇ ସେ ଘୋଷଣା କରିଛନ୍ତି। ତେବେ ଆଜି ବିଧାନସଭାରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 75,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ଆଂଶିକ ଛାଡ଼ ପ୍ରଦାନ କରାଯିବ। ସମୁଦାୟ ଭାବେ ରାଜ୍ୟର 13.34 ଲକ୍ଷ ଚାଷୀ ଏହି ଋଣ ଛାଡ଼ ଯୋଜନାର ଲାଭ ପାଇବେ। ମୁଖ୍ୟମନ୍ତ୍ରୀ ବିଜୟ କହିଛନ୍ତି ଯେ କୃଷି ହେଉଛି ରାଜ୍ୟର ମେରୁଦଣ୍ଡ ଏବଂ ଦେଶର ସମୃଦ୍ଧି କୃଷକମାନଙ୍କ ସହଯୋଗ ଉପରେ ନିର୍ଭର କରେ। ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ତାଙ୍କ ସରକାର ଚାଷୀମାନଙ୍କୁ ଏହି ଅତିରିକ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ହୋଇଥିଲା ଘୋଷଣା। ବିଜୟ ଉଲ୍ଲେଖ କରିଛନ୍ତି ଯେ ସରକାର ଦାୟିତ୍ୱ ଗ୍ରହଣ କରିବାର ପ୍ରଥମ 15 ଦିନ ମଧ୍ୟରେ ମେ ମାସରେ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରାଯାଇଥିଲା। ବର୍ତ୍ତମାନର ନିଷ୍ପତ୍ତି ଅନୁଯାୟୀ 75,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସର୍ବାଧିକ 75,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ ମିଳିବ ଏବଂ 1 ଲକ୍ଷ ଟଙ୍କାରୁ ଅଧିକ ଋଣ ଉପରେ ସର୍ବାଧିକ 35,000 ଟଙ୍କାର ଛାଡ଼ ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଦ୍ୱାରା 13,34,000 କୃଷକଙ୍କ ପାଇଁ ମୋଟ ଋଣ ଛାଡ଼ ରାଶି 6220 କୋଟି ଟଙ୍କାରେ ପହଞ୍ଚି ଯାଇଛି। ତେବେ ଏହିଭଳି ଭାବରେ ସୁବିଧା ସୁଯୋଗ ମିଳି ଚାଲିଛି ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କ ହାତରୁ। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ହେବା ପରଠାରୁ ତାମିଲନାଡ଼ୁକୁ ବଦଳାଇ ଚାଲିଛନ୍ତି ସେହି ସିଏମ୍। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଏଯାଏଁ ଦେଖିଥିଲେ, ଭିଡ଼ିଓଟିକୁ ଭଲ ପାଇବା ସ୍ୱରୂପ ଲାଇକ୍ କରି ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।